ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କଲରାରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି, କ୍ରିସ୍ପି କଲରା ଚିପ୍ସ। ଆପଣମାନେ କଲରା ଖାଉଛନ୍ତି କି ନାହିଁ ଜାଣିପାରିବେ ନାହିଁ, ଜମା ପାଟିକୁ ପିତା ଲାଗିବ ନାହିଁ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, କଲରା ଚିପ୍ସ କେତେ କ୍ରିସ୍ପି ପ୍ରସ୍ତୁତ ହେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ 250 ଗ୍ରାମ କଲରାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ନୁହେଁ ପତଳା କି ନୁହେଁ ମୋଟା, ଏହିପରି ଭାବରେ କାଟି ନେବେ। କାଟି ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ କଲରାରେ ପ୍ରଥମେ ଲୁଣ ଦେଲି। ଲୁଣ ଦେଇ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ହାଫ୍ ଚାମଚ ଜିରା ଗୁଣ୍ଡ ଦେଲି। ସେସବୁ ଦେଲା ପରେ ସେଥିରେ ମୁଁ 2 ଚାମଚ ଚାଉଳର ଚୁନାକୁ ଦେଲି। ଆପଣମାନଙ୍କ ପାଖରେ ଯଦି ଚାଉଳର ଚୁନା ନଥିବ, ଆପଣମାନେ କର୍ଣ୍ଣଫ୍ଲାୱାର ମଧ୍ୟ ନେଇପାରିବେ। ମୁଁ 2 ଚାମଚ ଚାଉଳ ଚୁନା ଓ 2 ଚାମଚ ବେସନକୁ ସେଥିରେ ନେଇଛି। ବେସନ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ସେଥିରେ ମୁଁ 2 ସ୍ପୁନ୍ ପାଣି ଦେଲି। ମୁଁ ବେଶୀ ପାଣି ଦେବି ନାହିଁ। ଦେଖନ୍ତୁ, ଅଳ୍ପ ପାଣି ଦେଲି ଭଲସେ ଗୋଳିବା ପାଇଁ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏସବୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସରେ ଗୋଟିଏ କଢ଼େଇରେ କିଛି ତେଲ ଆଗରୁ ଗରମ କରି ନେଇଥିଲି। ଏବେ ଗୋଳେଇ ରଖିଥିବା କଲରାକୁ ସେସବୁକୁ ଫ୍ରାଏ କରିବା ପାଇଁ ତେଲରେ ଦେଲି। ଏବେ କଲରା ଗୋଟିଏ ପାଖ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ଏବେ ଲେଉଟେଇ ଦେବି। ଏହିପରି ଏପଟ ସେପଟ କରି କଲରା ଭଲସେ କ୍ରିସ୍ପି ହେବା ଯାଏ ଓ ନାଲି କଲର୍ ହେବା ଯାଏ ତାହାକୁ ତେଲରେ ଛାଣିବି। ଦେଖନ୍ତୁ, ଏବେ କଲରା କଲର୍ ଚେଞ୍ଜ ହୋଇଯାଇଛି। କଲରା କଲର୍ ବ୍ରାଉନ୍ କଲର୍ ହୋଇସାରିଛି। କଲରା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ଏସବୁକୁ କାଢ଼ି ରଖିବା। ଆପଣମାନଙ୍କୁ ଏହି କଲରା ଚିପ୍ସର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ସେହିପରି ମୁଁ ସବୁ କଲରା ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ଏବେ ମୁଁ ସେକେଣ୍ଡ ଥର ପକାଇଥିବା କଲରା ମଧ୍ୟ ସେହିପରି ଛାଣି ନେବି। କଲରାରେ ଟେଷ୍ଟି ଆହୁରି କରିବା ପାଇଁ କଲରା ସାଙ୍ଗରେ ମୁଁ କିଛି କଞ୍ଚା ଲଙ୍କାକୁ ମଧ୍ୟ ଫ୍ରାଏ କରି ନେଉଛି କଲରା ସହିତ ଖାଇବା ପାଇଁ। ଲଙ୍କା ଫ୍ରାଏ ମଧ୍ୟ କଲରା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ପକାଇଥିବା କଲରା ଓ ଲଙ୍କା ମଧ୍ୟ ଭଲସେ ଫ୍ରାଏ ହୋଇସାରିଛି। ଏବେ ଏସବୁକୁ କାଢ଼ି ରଖିବା। ଆପଣ କେମିତି ଲାଗିଲା ଏହିପରି କଲରା ଚିପ୍ସ, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିସ୍ପି ପ୍ରସ୍ତୁତ ହେଇଛି କଲରା ଚିପ୍ସ।